ଜୟ ଜଗନ୍ନାଥ। ରଥ ପ୍ରସ୍ତୁତ, ପଥ ମଧ୍ୟ ପ୍ରସ୍ତୁତ, ଜଗା ମଧ୍ୟ ପ୍ରସ୍ତୁତ। ବାହୁଡ଼ିବେ ଜଗନ୍ନାଥ ବଡ଼ ଦାଣ୍ଡରେ ଗଡ଼ି ଗଡ଼ି ଘର ଘର ନାଦ କରି ରଥ ଗଡ଼ିବ। ମାଉସୀ ମା ମନ୍ଦିରରେ ଅପେକ୍ଷା କରିଛନ୍ତି ମାଉସୀ ମା, କେତେବେଳେ କାଳିଆ ସାଆନ୍ତ ଆସିବ, ପୋଡ଼ପିଠା ଖାଇବ ଆଉ ସିଂହଦ୍ୱାର ଅଭିମୁଖେ ଯାତ୍ରା କରିବ। ସେପଟେ ପ୍ରସ୍ତୁତ ଶଙ୍ଖ, ସୁଚିତ୍ର, ଅଙ୍ଗଦ, ମେଘନାଦ। ଅପେକ୍ଷା କରିଛନ୍ତି ଶଙ୍ଖ, ସୁଚିତ୍ର, ଅଙ୍ଗଦ, ମେଘନାଦ ଯେ କେତେବେଳେ ମହାପ୍ରଭୁ ବଳଭଦ୍ର ଆସି ବିରାଜମାନ କରିବେ। ସେଇ ତାଳଧ୍ୱଜ ରଥରେ ବିରାଜମାନ କରିବେ ରାମକୃଷ୍ଣ ଏବଂ ଅପେକ୍ଷା କରିଛନ୍ତି ଚାରମାଳ। ଚାରମାଳ ଉପରେ ଚଢି ପହଣ୍ଡି ବିଜେ ହେବେ ଏବଂ ସେଇ ରତ୍ନ ସିଂହାସନ ଅଭିମୁଖେ ଯୋଉ ଯାତ୍ରା କରିବେ ଏବଂ ପ୍ରଥମେ ଯୋଉ ସିଂହାସନରେ ରଥାରୂଢ ଠାକୁରଙ୍କ ପାଇଁ ନିର୍ମାଣ କରାଯାଇଥିବା ସେଇ ସିଂହାସନରେ ବିରାଜମାନ କରିବେ। ପଣ୍ଡିତ ରଥ ଶର୍ମା, ସେଇ ଚାରମାଳ ଆଜି ପବିତ୍ର ହବ, କାରଣ ମହାପ୍ରଭୁ ଏଇ ଚାରମାଳ ଉପରେ ଯାଇ ପହଞ୍ଚିବେ ରଥାରୂଢ ମହାପ୍ରଭୁ ସେ ସିଂହାସନରେ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଫଳ ଫଳ ତାଳ ପଟାରେ ବନ୍ଧା, ଫଳ ଫଳ ତାଳ ପଟାରେ ବନ୍ଧା, କାଳ କାଳ ଧରି ହୋଇଛି ବନ୍ଧା। ସେ ଚାର ମାଳେ ବଳିଆ ସାଆନ୍ତ ତାଳ ଧ୍ୱଜକୁ ରଥକୁ ଚଳେ। ଇଏ ହେଉଛି ପବିତ୍ର ଚାରମାଳ। ମହାପ୍ରଭୁ ପହଣ୍ଡି ବିଜୟ ହୋଇ ଆସିଲେ ଏହି ଚାର ଭୂମି ମାର୍ଗରୁ, ଏ ଚାରମାଳ ମାର୍ଗ ଦେଇ ରଥରେ ମହାନ ପବିତ୍ର ରଥାରୂଢ଼ ହେବେ। ଏହି ଚାରମାଳ, ଏହି ମହାପ୍ରଭୁଙ୍କର ପବିତ୍ର ରଥରୁ ମା ପହଣ୍ଡି ବିଜୟ ହୋଇ ଭୂମି ପୃଷ୍ଠରୁ, ଧରଣୀ ପୃଷ୍ଠରୁ ରଥ ଉପରକୁ ଯିବାକୁ ଯୋଉ ମାର୍ଗ, ଯୋଉ ରାସ୍ତା, ଏହାକୁ ଚାରମାଳ କୁହାଯାଇଥାଏ। ଏହି ଚାରମାଳ ପ୍ରସ୍ତୁତ। ଅଙ୍ଗଦ, ମେଘନାଦ ଆଦି ଅଶ୍ୱମାନେ ମଧ୍ୟ ମହା ଉତ୍ଫୁଲ୍ଲିତ ଭାବରେ ଏବଂ ମନଃ ପ୍ରଗ୍ରହେ ବଚାହ, ଇଏ ମନର ପ୍ରତୀକ ଅଟନ୍ତି। ଚଞ୍ଚଳ ମନକୁ ସ୍ଥିର କର। ବାତଳି ନାମକ ସାରଥି ବିରାଜମାନ କରିଛନ୍ତି, ନିଶକୁ ତାହିକିରି ମୋଡ଼ିଛନ୍ତି ତା ସାରଥି ବଡ଼ ତତ୍ପର ହେଇ ଛିଡ଼ା ହେଇଛନ୍ତି, ଉତ୍ଫୁଲ୍ଲିତ ହେଇଛନ୍ତି। କେତେବେଳେ ଆସିବେ କାଳିଆ ସାଆନ୍ତ,
କେତେବେଳେ ନାକଚଣା ଦ୍ୱାର ଦେଇ ମହାପ୍ରଭୁ ଆସିବେ ସେଇ ଶରଧା ବାଲିକୁ ଏବଂ ଶରଧା ବାଲି ପବିତ୍ର ହବ। କିନ୍ତୁ ମୋ ମନରେ ପଣ୍ଡିତ ରଥ ଶର୍ମା ଏ ପର୍ଯ୍ୟନ୍ତ ଶଙ୍କା ଦୂର ହେଇନାହିଁ। କେବଳ ମୋ ମନ ନୁହଁ, ଅଗଣିତ ଜଗନ୍ନାଥ ପ୍ରେମୀ ଭକ୍ତ। ଉତ୍ତରାୟଣ ଯାତ୍ରା, ଦକ୍ଷିଣାୟନ ଯାତ୍ରା। ଉତ୍ତରାୟଣ ଯାତ୍ରାରେ ମହାପ୍ରଭୁ ସିଂହ ଦ୍ୱାର ଦେଇ ପ୍ରବେଶ କରିବେ, ଆଡ଼ପ ମଣ୍ଡପରେ ବିଜେ କରିବେ ଏବଂ ଦକ୍ଷିଣାୟନ ଯାତ୍ରାରେ ନାକଚଣା ଦ୍ୱାର ଦେଇ ପ୍ରସ୍ଥାନ କରିବେ। ସେ ନାକଚଣା ଦ୍ୱାରର ତତ୍ତ୍ୱ କଣ? କାହିଁକି ନାକଚଣା ଦ୍ୱାର ଦେଇ ପ୍ରସ୍ଥାନ?
ଦ୍ୱାର ମଣ୍ଡପ, ଏ ଗୁଣ୍ଡିଚା ମଣ୍ଡପ ଅନ୍ତର୍ବେଦୀ ମହୋତ୍ସବ କରିବା ପାଇଁ ମହାପ୍ରଭୁ ଆସିଥାନ୍ତି। ନବଦିନାତ୍ମିକ ଯାତ୍ରାରେ ଆସିଥାନ୍ତି। ଏ ଯାତ୍ରା ବୈଦିକ ବିଧାନକୁ ଯଦି ଆମେ ଅନୁସରଣ କରିବା, ଦୃଷ୍ଟି ନିକ୍ଷେପ କରିବା, ଏହା ଉତ୍ତରାୟଣ ଦକ୍ଷିଣାୟନ ଯୋଡ଼ିଏ ରଥଯାତ୍ରା ମହାପ୍ରଭୁଙ୍କର ହେଇଥାଏ। ଗୋଟିଏ ଉତ୍ତରାୟଣ ଯାତ୍ରା, ଗୋଟିଏ ଦକ୍ଷିଣାୟନ ଯାତ୍ରା। ଉତ୍ତରାୟଣ ଯାତ୍ରାରେ ମହାପ୍ରଭୁ ପ୍ରବେଶ କରିଥାନ୍ତି ଅନ୍ତର୍ବେଦୀକୁ ଏବଂ ଅନ୍ତର୍ବେଦୀ ଯେତେବେଳେ ଆଜି ଆଷାଢ଼ ଶୁକ୍ଳ ଦଶମୀ ତିଥିରେ ମହାପ୍ରଭୁ ଯାତ୍ରା କରିଥାନ୍ତି, ବାହୁଡ଼ା ବିଜେ କରିଥାନ୍ତି, ଦକ୍ଷିଣାୟନ ମୁଖା ଦକ୍ଷିଣାଭିମୁଖୀ ହେଇ ଯାତ୍ରା କରିଥାନ୍ତି। ତେଣୁ ଦ୍ୱାର ଗୋଟିଏ ଉତ୍ତରାଭିମୁଖୀ, ଗୋଟିଏ ଦକ୍ଷିଣାଭିମୁଖୀ। କିନ୍ତୁ ଯେତେବେଳେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ସୂର୍ଯ୍ୟବଂଶ ଧର୍ମାତ୍ମା ଷଷ୍ଠମ ପଞ୍ଚମ ପୁରୁଷ, ଧାତାଙ୍କର ପଞ୍ଚମ ପୁରୁଷ ରାଜା ଇନ୍ଦ୍ରଦ୍ୟୁମ୍ନ, ଯାହାଙ୍କର ଭକ୍ତି ଭାବ ପ୍ରେମ ଶ୍ରଦ୍ଧା ବିଶ୍ୱାସରୁ ଆଜି ଜଗନ୍ନାଥ ପ୍ରକଟମାନ ହେଇଛନ୍ତି। ଅୟಂ ଯାହାଙ୍କୁ ପଶ୍ୟ ମୌନେନ ଚକ୍ଷୁଷା, ତାଙ୍କୁ ଚର୍ମ ଚକ୍ଷୁରେ ଦେଖି ସେ ଭାବ ବିହ୍ୱଳ ହୋଇଥିଲେ। କିନ୍ତୁ ସମ୍ମାନ ରଖିବାର ଅଛି। ଗୁଣ୍ଡିଚା ରାଣୀଙ୍କର ନିବେଦନ ଥିଲା, ଏ ଦ୍ୱାର ଥିଲା, ଦ୍ୱାରର ନାମ କିନ୍ତୁ ନାକଚଣା ଦ୍ୱାର ନଥିଲା।
ଏ ଅଭୂତପୂର୍ବ ଦୃଶ୍ୟ।
ଏ ଦ୍ୱାର
ରୋଚିକା, ମୋଚିକା, ଜିତା, ଅପରାଜିତା ସିଏ ମଧ୍ୟ ପ୍ରସ୍ତୁତ। କେତେବେଳେ ଦେବୀ ସୁଭଦ୍ରା ଆସି ବିରାଜମାନ।
ସମସ୍ତେ ପ୍ରସ୍ତୁତ, ସମସ୍ତେ ପ୍ରସ୍ତୁତ, ସମସ୍ତେ ପ୍ରସ୍ତୁତ। ସମସ୍ତଙ୍କର ମୁଖାରବିନ୍ଦକୁ ଆପଣ ଅନାନ୍ତୁ, ତାଙ୍କର ନୟନକୁ ଆପଣ ଅନାନ୍ତୁ। ସ୍ମିତହାସ୍ୟ ପ୍ରଦାନ ପୂର୍ବକ ବେଗମାନ ଗତିରେ ସେ ବିରାଜମାନ କରିଛନ୍ତି। ଖାଲି ଚଳଚଞ୍ଚଳ ମନ ବନତ ମନ ଏବଂ ମନୁଷ୍ୟାଣାମ କାରଣମ ବଦ୍ଧମୋକ୍ଷୟ। ମନ ହିଁ ମୁକ୍ତିର କାରଣ, ମନ ହିଁ ବନ୍ଧନର କାରଣ, ମନ ହିଁ ସ୍ୱର୍ଗକୁ ଯିବାର କାରଣ, ମନ ହିଁ ନର୍କକୁ ଯିବାର କାରଣ।
ସେପଟେ ଜଗନ୍ନାଥ ମହାପ୍ରଭୁଙ୍କର ଯୋଉ ଚାରି ଗୋଟି ଅଶ୍ୱ, ଶଙ୍ଖ, ବଳାହକ, ସେତୁ, ହରିଦ୍ୱାସ, ସେ ମଧ୍ୟ ପ୍ରସ୍ତୁତ ହେଇଗଲେଣି ଯେ ମହାପ୍ରଭୁଙ୍କ ରଥକୁ ନେଇ ବାହୁଡ଼ିବେ ସିଂହ ଦ୍ୱାରକୁ।
ଖିଲି ଖିଲି ହସରେ ମୁହଁ ତାଙ୍କର ସୁବାସିତ ହଉଛି।
ତାଙ୍କର ମୁହଁର ଲାବଣ୍ୟତା ତାକୁ ଜାଣିପାରିଲେ ଜଣାପଡ଼େ ବାସ୍ତବରେ ସେ କେତେ ପ୍ରଫୁଲ୍ଲିତ ଅଛନ୍ତି ଏବଂ କେତେ ଆନନ୍ଦରେ ସେ ରହିଛନ୍ତି। କେବଳ ଅପେକ୍ଷା କରିଛନ୍ତି। ତାଙ୍କର ଦନ୍ତ ଭକ୍ତି, ତାଙ୍କର ଦୃଷ୍ଟିର ଭଙ୍ଗୀ, ତାଙ୍କର ଚାଳନା ଏବଂ ତାଙ୍କର ସ୍ୱରୂପକୁ ଯଦି ଆମେ ନଜର କରିବା, ତେବେ ଦେଖିବା ସେ କେତେ ଦୀପ୍ତିକାନ୍ତି, କେତେ ଲାବଣ୍ୟବନ୍ତ, କେତେ ଉତ୍ସାହବନ୍ତ। କାହିଁକିନା ମନ ଯଦି ଉତ୍ସାହ ନ ରହିବ, ତେବେ ସବୁ ଉଦାସ ପଡ଼ିଯିବ। ମନ ଆତ୍ମିନಂ ରଥିନಂ ବିଦ୍ଧି ଶରୀରಂ ରଥମେବ ତୁ ବୁଦ୍ଧି ତୁ ସାରଥି ବିଦ୍ଧି ମନଃ ପ୍ରଗ୍ରହେ ମଚ। ଏ ମନକୁ କଣ୍ଟ୍ରୋଲ କର। ଏ ମନକୁ କିଏ କଣ୍ଟ୍ରୋଲ କରେ ନା ବୁଦ୍ଧି। ବୁଦ୍ଧି ରୂପକ ସାରଥିତ୍ରୟ ରଥତ୍ରୟରେ ମାତଳି, ଦାରୁକ, ଅର୍ଜୁନ ବିଦ୍ୟମାନ ଅଛନ୍ତି। ଏବଂ ଏହିପରି ଭାବରେ ତେଣୁ କଥାଟି ରହିଲା, ଯେତେବେଳେ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ଏ ଦ୍ୱାର କାଳ କାଳ ଧରି ରହିଛି, ଯେତେବେଳେ ଦ୍ୱାର ନଥିଲା ତୋରଣ ଥିଲା। ତୋରଣ ପରେ ତାକୁ ସ୍ଥାପତ୍ୟର କଳା, କାହିଁକିନା ଇଏ ବହୁ ପ୍ରାଚୀନ କାଳର କଥା, ପ୍ରାଗ ବୈଦିକ ଯୁଗର କଥା। ଯେତେବେଳେ ଆଧୁନିକ ଧୀରେ ଧୀରେ ମାନସିକ ସ୍ତରରେ ଆମର ପରିବର୍ତ୍ତନ ହେଇଛି, ସ୍ଥାପତ୍ୟର ପରିଣତ ହେଇଛି, ସେତେବେଳେ ତୋରଣ ଥିଲା, ତୋରଣରୁ ଦ୍ୱାର ହେଲା। ଦ୍ୱାର ସମୟରେ ଗୁଣ୍ଡିଚା ରାଣୀଙ୍କର ନିବେଦନ ଥିଲା। ଗୁଣ୍ଡିଚା ରାଣୀ କହିଲେ, ସବୁ ତ ହେଲା, ସବୁ ଅତୀତରେ ଗୁଣ୍ଡିଚା ରାଣୀଙ୍କି ତମେ କଥା ଦେଇଥିଲ, ମୁଁ ବର୍ଷକରେ ଥରେ ଆସିବି ନବଦିନାତ୍ମିକ ଯାତ୍ରା କରିବା ପାଇଁ, ଭକ୍ତଙ୍କୁ ଆଲିଙ୍ଗନ କରିବା ପାଇଁ, କିନ୍ତୁ ଆପଣ ଏଇ ମହାପ୍ରଭୁଙ୍କର ତାଙ୍କର ନାକର ହୀରା ନାକୁଆସିଟି, ନାକ ଚେଳାଟିକି ବିନିମୂଲ୍ୟରେ ସେ ଯୋଉ ଅର୍ଥ ବାହାରିଲା, ସେ ଅର୍ଥର ଦ୍ୱାରା ହିଁ ମହାପ୍ରଭୁଙ୍କର ଇଏ ଯାଉଛନ୍ତି ଘରକୁ।
ଦର୍ପଣୀ ଆସିଗଲା। ୟା ଅର୍ଥ ଆସିଯିବେ ମହାପ୍ରଭୁ।
ଆମେ ଯାତ୍ରା କରିଥାଉ, ଗଲା ବେଳକୁ ସାଙ୍ଗରେ ଆଟାଚ ଧରି ଯାଇଥାଉ, ଦାନ୍ତକାଠି ଧରି ଯାଇଥାଉ, ଲୁଗା ପଟା ଗାମୁଛା ସବୁ ଢାଳ ଦର୍ପଣୀ ସବୁ ନେଇ ଯାଇଥାଉ। କାଳିଆ ସାଆନ୍ତ ସିଏ ମଧ୍ୟ ଆସିଛନ୍ତି ନବଦିନାତ୍ମିକ ଯାତ୍ରା, ଗୁଣ୍ଡିଚା ଯାତ୍ରା, ବାହୁଡ଼ା ଇନ୍ଦ୍ରଦମନ ମହୋତ୍ସବ, ଅନ୍ତର୍ବେଦୀ ମହୋତ୍ସବ କରିବା ପାଇଁ। ତ ତାଙ୍କ ସାଥିରେ ଆସିଛି କୁଣ୍ଡି। ଇଏ ହଉଛି କୁଣ୍ଡି ଯୋଉଥିରେ ଜଳ ରହେ, ଅମୁଣିଆ ଜଳ। ଦର୍ପଣୀ ଯୋଉଥିରେ ପ୍ରତ୍ୟେକ ଦିନ ମହାପ୍ରଭୁ ସ୍ନାନ କରିଥାନ୍ତି ଏବଂ ପଛରେ ଆସିବ ସିନ୍ଧୁକ। ତ ନିତ୍ୟ ବ୍ୟବହାରିକ ଦ୍ରବ୍ୟ ଯାହା ମହାପ୍ରଭୁଙ୍କ ସାଙ୍ଗରେ ଆସିଥିଲା, ତାହା ବର୍ତ୍ତମାନ ମହାପ୍ରଭୁ ଏଇଥିରୁ ସୂଚନା ମିଳୁଛି ଯେ ସମସ୍ତ କାର୍ଯ୍ୟ ଗୁଣ୍ଡିଚା ଘରେ
ହେଲାଣି, ଅନ୍ତ ହେଲାଣି ମହାପ୍ରଭୁଙ୍କ
ଖାଇସାରିଲେଣି। ଏବଂ କୁଆଡ଼େ ଗଲେ ପତି ମହାପାତ୍ରେ, କୁଆଡ଼େ ଗଲେ ମୁଦିରସ୍ତ, କୁଆଡ଼େ ଗଲେ ପୂଜା ପଣ୍ଡା, ଗରା ବଡୁ, ସୁଆର ବଡୁ, ପତିରି ବଡୁ, ସୁଧୁ ସୁଆର, କୁଆଡ଼େ ଗଲେ? ମୋର ମଙ୍ଗଳାରୋପଣ ଦ୍ରବ୍ୟ ସବୁ ରଖିଲେଣି କି ନାଇଁ ସାଇତିକିରି? ମଙ୍ଗଳାରୋପଣ ଉତ୍କଳୀୟ ସଂସ୍କୃତିରେ ଏକ ଭିନ୍ନ ପରମ୍ପରା ଅଟେ। ଯୋଉ ମଙ୍ଗଳାରୋପଣ, ପିଲାଟିଏ ଜନ୍ମ ହେଲେ ତାର ନାମକରଣ ବେଳକୁ ମଙ୍ଗଳାରୋପଣ କରାଯାଏ। ସେବକମାନେ ଯେତେବେଳେ ସେବା କରିଥାନ୍ତି, ସେ ଶାଢ଼ୀ ବନ୍ଧେଇଲା ପରେ ମଧ୍ୟ ତାଙ୍କୁ ମଙ୍ଗଳାରୋପଣ ଦ୍ୱାରା ଅଭିଷେକ କରାଯାଇଥାଏ। ଦଶବିଧ ଦ୍ରବ୍ୟ ଦ୍ୱାରା ଭୂମି ଦୀପಂ ଫଳಂ ଦୁର୍ବାಂ ଦଧି ଗୋରଶ୍ଚରାಂ ତଥା ଆର୍ଯ୍ୟಂ ଦଧି ସିଦ୍ଧାର୍ଥಂ ବାସಂ ଦର୍ପଣମେବ ଚ। ମାଟିରେ ଟିକେ, ମଥାରେ ଟିକେ ମାଟି ଲଗାଯିବ, ତା ଭୂମି, ତାପରେ ଦୀପରେ ଆପାଦ ମସ୍ତକ ପର୍ଯ୍ୟନ୍ତ ବଡ଼ ଠାକୁରଙ୍କ ପାଖରେ ମୁଦିରସ୍ତ ରାଜାଙ୍କର ପ୍ରତିନିଧି ସ୍ୱରୂପ ସେବା କରନ୍ତି।